ଆଜି ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବଡ଼ବାରସିଂହଠାରୁ ରେଙ୍ଗାଲି ଦକ୍ଷିଣ ସେଚ ପ୍ରକଳ୍ପ ଭୂତଳ ପାଇପଲାଇନ୍ କେନାଲର ଭୂମିପୂଜନ ଓ ଶୁଭାରମ୍ଭ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଦ୍ୱାରା ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ମ୍ବା ବିଜେଡ଼ି ସଭାପତି ରବି ସାହୁ, ବ୍ଲକ ଅଧ୍ୟକ୍ଷା ଅନୁସୟା ନାୟକ, ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ନୟନା ସାହୁଙ୍କ ସହ ବହୁ ସାଧାରଣ ଲୋକ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ପ୍ରକଳ୍ପ ହେବା ଦ୍ୱାରା ପ୍ରାୟ 5 ହେକ୍ଟର ଚାଷ ଜମିକୁ ପାଣି ଯିବା ସହ ବଡ଼ମ୍ବାର 67ଟି ଗ୍ରାମ ଏହାର ସୁଫଳ ପାଇପାରିବେ ବୋଲି ବିଧାୟକ ଶ୍ରୀ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ରେଙ୍ଗାଲି ଦକ୍ଷିଣ କେନାଲ, ତା ଭିତରୁ ଯେଉଁ ବ୍ରାଞ୍ଚ ଭାପୁର ଯାଏଁ ଆସିଯାଇଛି, ତାପରେ ଗୋଟେ ଦର୍ପଣୀ କେନାଲ ହେଇକିରି ଯାଉଛି ଆଠଗଡ଼ ଏବଂ କିଛି ପୋର୍ସନ୍ ନେଇକିରି, ଆଉ ଗୋଟେ ଆଠଗଡ଼ କେନାଲ ଅଛି, ଆଉ ଗୋଟେ ନରସିଂହପୁର କେନାଲ, ଯେଉଁଟାକି ତିଗିରିଆର କିଛି ପାର୍ଟ ଟଚ୍ କରୁଛି ଏବଂ ଏପଟେ ଯାଉଛି ବଡ଼ମ୍ବାର, ଏଇଟା କଭର କରୁଛି। କାରଣ ନରସିଂହପୁର ଆୟକଟ ଏରିଆ କଭର ହେଇଛି ବୋଲି ଆଉ ନରସିଂହପୁର ରେଙ୍ଗାଲି ଯାଉନି, ଯଦି ଆଗରୁ ପ୍ରୋଗ୍ରାମ ଥିଲା। ତେଣୁ ରେଙ୍ଗାଲି ଏଇ ଜଳସେଚନ ଏଠି 67ଟି ଗାଁ ବଡ଼ମ୍ବାରେ ଉପକୃତ ହେବ ପ୍ରାୟ, ତା ସଂଲଗ୍ନ ଗାଁ ଗୁଡ଼ିକ ଗହୀର ଏବଂ ପ୍ରାୟ 15,000 ଏକରରୁ ଉର୍ଦ୍ଧ୍ୱ ଜମି ଏଥିରେ। ଏଇଟା ଯେଉଁ ଆଜି ଶୁଭ ଦିଆଗଲା, କେନାଲ ଆମର ହେଉଛି 8ଟା, ଆମର ଯେଉଁ ପ୍ୟାକେଜ୍ ହେଇକିରି ତାର ଟେଣ୍ଡର ଚାଲିଛି, କେତେ କାମ ଚାଲିଛି ଆଉ କେତେ ଟେଣ୍ଡରରେ ଅଛି, କେତେ ଫାଇନାଲାଇଜେସନ୍ ଷ୍ଟେଜ୍ରେ ଅଛି। ସେଠୁ ବି ଆଉଟଲେଟ୍ ଯିବ ପାଇପ୍ରେ, 10ଟା ଆଉଟଲେଟ୍ ଯିବ ଏବଂ ଏପାଖରୁ ଆଜି ଯେଉଁ ବଡ଼ବାରସିଂରେ ଦିଆଗଲା, ଏଠୁ 2ଟା ମେନ୍ ଆଉଟଲେଟ୍ ଯିବ, ଯେଉଁଟାକି ସିଏ ବି ପ୍ରାୟ 4000, 3,500, 3600 ହେକ୍ଟର ପାଣି ମାଡ଼ିବ। ତେଣୁ ତାର ଆଜି ପ୍ରତୀକାତ୍ମକ ଭାବରେ ଏଇଠି ଭୂମି ପୂଜନ ହେଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘୋଷଣ କରିଥିଲେ, କ୍ୟାବିନେଟ୍ ଅନୁମୋଦନ ଦେଇଛି 400 କୋଟିରୁ ଉର୍ଦ୍ଧ୍ୱ ଏବଂ ଆମ ଅଞ୍ଚଳରେ 127 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥିରେ ବ୍ୟୟିତ କରାଯିବ। L&T ତାର କଣ୍ଟ୍ରାକ୍ଟର ଟେଣ୍ଡର ନେଇସାରିଛନ୍ତି। ସେମାନେ ଆହୁରି ଡିଟେଲ୍ ଷ୍ଟଡି 3 ମାସରେ ବି ସାରିବେ, 2ରୁ 3 ମାସ ଭିତରେ, ଏବଂ ଟୋଟାଲ୍ ଆଜିଠୁ ନେଇକି 2 ବର୍ଷ ଭିତରେ କାମ ସରିବ। ତ ଭୂତଳ ଜଳ ହେଲେ ଆମ ଲ୍ୟାଣ୍ଡ ଆକ୍ୱିଜିସନ୍ ଯେଉଁ ଡେରି ହେଉଛି, ଆକାଶ କଇଁଆ ଚିଲିକା ମାଛ ହେଇଯାଉଛି, ସିଏ ହେବନି। ଏବଂ ଏଇ 11.65 କିଲୋମିଟର ସାଙ୍ଗରେ 400 କିଲୋମିଟର ବିଭିନ୍ନ ପାଇପ୍ ଲାଇନ୍ ଯିବ, ଯେଉଁଥିରୁ 100 kilometre main distributary, sub distributary ରହିବ, ବାକି ଗୁଡ଼ା କାଡ଼ା ସିଷ୍ଟମ୍ ରହିବ, ଯେଉଁ ଇଣ୍ଟରନାଲ୍ ପ୍ରତି ହେକ୍ଟରରେ ପାଣି ଲାଗିବ। ତେଣୁ ଚାଷୀଙ୍କର ଉପର ମୁଣ୍ଡ, ମଝି ମୁଣ୍ଡ, ତଳ ମୁଣ୍ଡ ପାଇବେ।
ବଡ଼ମ୍ବାରୁ ଉପ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।